ପାକିସ୍ତାନ କବଳରୁ ମୁକୁଳି ସ୍ୱଦେଶ ଫେରିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। ତେବେ କେମିତି କଟିଥିଲା ପାକିସ୍ତାନରେ ଦିନ ରାତି, କେତେ କଷ୍ଟ ଥିଲା 20 ଦିନ ଧରି ପାକିସ୍ତାନ କବ୍ଜାରେ ରହିବା, ସେ ନେଇ ଅଙ୍ଗେ ନିଭା କଥା ବଖାଣିଛନ୍ତି ଯବାନ। ଏପ୍ରିଲ 23 ତାରିଖରେ ଅଟାରୀ ସୀମାରେ ପାକ୍ ରେଞ୍ଜରମାନଙ୍କ ଦ୍ୱାରା ଧରାପଡ଼ିଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ ସକୁ ପାକିସ୍ତାନ ବୁଧବାର ଭାରତକୁ ହସ୍ତାନ୍ତର କରିଛି। ଅଟାରୀ ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି। ତେବେ ପୂର୍ଣ୍ଣମ ଭାରତ ପାକିସ୍ତାନ ସୀମାରେ ଏକ କ୍ଷେତ ନିକଟରେ ଡ୍ୟୁଟିରେ ଥିଲେ। ଭୁଲବଶତଃ ସେ ଭାରତୀୟ ସୀମା ପାର କରି ପାକିସ୍ତାନରେ ପ୍ରବେଶ କରିଥିଲେ, ଯେଉଁଠାରେ ପାକିସ୍ତାନ ରେଞ୍ଜରମାନେ ତାଙ୍କୁ ଅଟକ ରଖିଥିଲେ। ତେବେ ଏନେଇ କିଛି ତଥ୍ୟ ରହିଛି, ନଜର ପକାଇବା। ଆଖିରେ ପଟି ବାନ୍ଧି ତାଙ୍କୁ ରଖାଯାଇଥିଲା, ଅଙ୍ଗେ ନିଭା କଥା ସେ କହିଛନ୍ତି। ଶୋଇବାକୁ ଦିଆଯାଉନଥିଲା। ସୀମାରେ ମୁତୟନ ଭାରତୀୟ ସେନା ବାବଦରେ ତଥ୍ୟ ବାରମ୍ବାର ତାଙ୍କୁ ମଗାଯାଉଥିଲା। ଗୁପ୍ତ ଜାଗାରେ ରଖାଯାଇଥିଲା ତାଙ୍କୁ, ସେ ଜାଣିନଥିଲେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ବାରମ୍ବାର ସ୍ଥାନ ବଦଳା ଯାଉଥିଲା ଏବଂ ଯାହାଫଳରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇନି, କିନ୍ତୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ପୂର୍ଣ୍ଣମ ଏକଥା କହିଛନ୍ତି। ଏପରିକି ଦାନ୍ତ ଘଷିବାକୁ ତାଙ୍କୁ ମଧ୍ୟ ଦିଆଯାଉନଥିଲା।